ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବାତ୍ୟା ଅମ୍ଫାନ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ସମୟରେ ବାଂଲାଦେଶ ସମେତ ପଶ୍ଚିମବଙ୍ଗର ପ୍ରଭୃତି କ୍ଷୟକ୍ଷତି କରିଥିବା ବେଳେ କଲିକତାର ବିଭିନ୍ନ ଅଞ୍ଚଳ ଏବେ ମଧ୍ୟ ସ୍ୱାଭାବିକ ହୋଇପାରିନାହିଁ। ଅନେକ ପକ୍କା ଘର ଉପରେ ଏବେ ମଧ୍ୟ ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ, ଟ୍ରାନ୍ସଫର୍ମର ଓ ଟାୱାର ପ୍ରଭୃତି ପଡ଼ି ରହିଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନାହିଁ। କଲିକତାର ଶ୍ୟାମ ବଜାର ଅଞ୍ଚଳରେ ଭଦ୍ରକ ଜିଲ୍ଲାର ଆଗରପଡ଼ା ଅଗ୍ନିଶମ ବିଭାଗର ଷ୍ଟେସନ ଇନ୍ଚାର୍ଜ ସଞ୍ଜୀବ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ଯାଇ ସେଠାରେ ବଡ଼ ବଡ଼ ଗଛ କାଟିବା ସହିତ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ବିପଦ ସଂକୁଳ ଅବସ୍ଥାରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରଖିଛନ୍ତି। ଅନୁରୂପ ଭାବରେ Chief Fire Training Director Maheswar Swain 36ଟି ଟିମ୍ର ନେତୃତ୍ୱ ନେଇ ସମ୍ପୃକ୍ତ ଅଞ୍ଚଳରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟରେ ଲାଗିଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।